ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଠାକୁର ପୂଜା ହେଲା, ତାପରେ ଭିଡ଼ିଓ ଷ୍ଟାର୍ଟ ହେଲା।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ବବୁଲ କୃଷ୍ଣପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଧେଇକି ଜଷ୍ଟ ଆସିଲି, ଫୁଲକୋବିଟା କାଟି ଦେଇକି ରଖିଦେଇଛି। ରୋଷେଇବାସ ଟିକେ କରିବା। ରୋଷେଇବାସର ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଫୁଲ୍ ଡେର ହିଁ ଭିଡ଼ିଓ ଦେବି। ଓବିୟସଲି ସକାଳୁ ଷ୍ଟାର୍ଟ କରିଛି ମାନେ ଫୁଲ୍ ଭିଡ଼ିଓ ହିଁ ଦେବି, ଦେଖନ୍ତୁ। ଆଉ କାଲିର ଯୋଉ ଭିତରକନିକାର ବ୍ଲଗ ଆଉ ବେଙ୍ଗଲୀ ବ୍ଲଗ ସବୁର I ବଟନରେ ଅଛି, ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମେଡିସିନରୁ ଷ୍ଟାର୍ଟ ହେଉଛି ଭିଡ଼ିଓ। ଗରମ ପାଣି କରିସାରିଲିଣି, ଗରମ ପାଣି କରିକି ପିଉଛି। ଯିବା।
ମାମା, ଇଏ ତ ଜେଜେଙ୍କ ଶ୍ରାଦ୍ଧ ଭିଡ଼ିଓ ଅପଲୋଡ କରିକି ମୋର ଖାଲି ଭିଡ଼ିଓ ଅଛି।
ହେଇଗଲାଣି, ମୁଁ ଟିକେ ଦେଖିବାକୁ ଆସିଥିଲି। ଇଏ ଭଜା ବି ସରିଗଲା। ଫୁଲକୋବି, ଆଳୁ ଏସବୁ ନେଇ ସେ ଖାଉଛନ୍ତି। ଚାଲନ୍ତୁ ଦେଖିବା। ଅଲରେଡି ସେ ଖାଇସାରିଲେଣି। ଟିଫିନ ବି ରେଡି ହେଇଗଲା।
କଥା କହୁନୁ ତ ଇଏ ସେଇ।
ହସିବାର କାରଣ ଠାକୁମା ପନିରକୁ ପନିକି କହିଲେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କରିବା। ପୁଅ ଖେଳୁଛି, ସେ ଡ୍ରଇଂ ଯିବ।
ଦେଖନ୍ତୁ ସେ କି ଖେଳ ହଉଛି, ଦେଖନ୍ତୁ ତାର। ଧନ, ଦେଖା ମୁହଁ। ଏ କଣ ପାଉଡର? ଦେଖା ମୁହଁ ଆଉ ଥରେ।
ସନ୍ଧ୍ୟାବେଳର ପ୍ରେୟର ସାରିକି ତାପରେ ପୁଅ ଯିବ ଯେଉଁ ଡ୍ରଇଂ ଶିଖି, ମାନେ କମ୍ପିଟିସନ୍ ଅଛି।
ବା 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 ବା।
ଏଠି ଦେଖନ୍ତୁ, step 1, step 2, step 3 ଆଉ 4। ଏଇଥିରେ ଆପଣ କଲେ ଆପଣ ଭଲ ଝୋଟିଟିଏ ପକେଇ ପାରିବେ। ସନ୍ଧ୍ୟାବେଳେ ସବୁ ସାରି ସାରିଲା ପରେ ଆମେ ସବୁ ପୁଅକୁ ନେଇକି ଗଲୁ ଡ୍ରଇଂ କମ୍ପିଟିସନ୍କୁ। ସେଠି ଦେଖନ୍ତୁ, ଏଠି ଡ୍ରଇଂ କମ୍ପିଟିସନ୍ ହେଉଥିଲା। ତାପରେ ତା ଭାଇ ଆଉ ମାମା ଦୁଇ ଜଣ ତାର ଫଟୋ ଉଠେଇଲେ। ସବୁ ସାରିଲା ପରେ ଆମେ ପୁଣି ଟିକେ ବାହାରକୁ ଗଲୁ ଟିକେ ସପିଂ ପାଇଁ। ଗୁଗୁର ମୋର ସପିଂ କରିକି ଟିକେ ମଜା କରିକି କ'ଣ ଟିକେ ଖାଇକି ଆସିଲୁ ଫେରି। ତା ପରଦିନର ଭିଡ଼ିଓ ପୁଣି ୟା ପରେ ଆଡ଼୍ କରୁଛି।
କଣ କିଣିବୁ କଣ ନାହିଁ ଗଲାବେଳେ
ଚାଲନ୍ତୁ ସାଙ୍ଗରେ ରୁହନ୍ତୁ।
ମିଳିଗଲା।
ହଁ, ରାତିରେ ଆଗେ ଆମେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ।
ଏଇଟା ପସନ୍ଦ, କିନ୍ତୁ ଏଇଥିରେ ଆମର କାହାର ପେଟ ପୁରିବନି, ସେଥିପାଇଁ ନେଇ ହବନି।
ତ ଗୁପଚୁପ୍ ଖାଇସାରିଲା ପରେ ପୁଣି କାଲିର ଭିଡ଼ିଓ ସବୁ ଏଥିରେ ଦେବି, ଚାଲନ୍ତୁ।
ମୋର ଏଇଟା ପସନ୍ଦ, କିନ୍ତୁ ପସନ୍ଦ ପସନ୍ଦ ଜାଗାରେ ଥାଉ। ସଣ୍ଡେ ଆଉ ଟାଇମ୍ କାଲି 12ଟା ବେଳେ ପୋଷ୍ଟ କରିବି, ନହେଲେ ସନ୍ଧ୍ୟା 7:30 ବେଳକୁ ପୋଷ୍ଟ କରିବି। ତ ଚାଲନ୍ତୁ, ବାଇ।
ରାମ ମନ୍ଦିରର ପାଖରେ ଇଏ ଅଙ୍କଲ ଜଣକ ବିନା ପିଆଜ ରସୁଣର ଗୁପଚୁପ୍ ଛାଣନ୍ତି। ଗୁପଚୁପ୍ ଖାଇଲୁ, ଆଇଲୁ। ଆସିକି ସାର୍ କ'ଣ କଲେ ନା ଛତୁ ମସରୁମର ଗୋଟେ କଲେ ତରକାରୀ, ଝାଲ, ମାନେ ମସରୁମ୍ ଚିଲି ମସରୁମ୍ କହିପାରିବେ। ଚାଲନ୍ତୁ କେମିତି ହେଉଛି ଦେଖିବା।
ସାର୍ ବନଉଛନ୍ତି, ଅଦା କାଟିଛନ୍ତି, ଲଙ୍କା କାଟିଛନ୍ତି, ଟମାଟୋ, ଛତୁ, ମସରୁମ୍ ଆଉ ଆଳୁ, କ୍ୟାପ୍ସିକମ୍ ପଛରେ କାଟିବେ ବୋଧେ।
ଏସବୁ ଭିତରେ ଅଦା ପଡ଼ିଛି। ଫାଷ୍ଟ ତେଲରେ ଅଦା ପଡ଼ିଛି, ଲଙ୍କା ପଡ଼ିଲା, ତାପରେ ହେଙ୍ଗୁ ପକାଉଛନ୍ତି। ହେଙ୍ଗୁ ପଡ଼ି ସାରିଲା ପରେ ଟିକେ ଭାଜିଲେ, ବାସ୍ନା ଟିକେ ଆସିଲା ହେଙ୍ଗୁର। ତାପରେ ପକେଇଲେ ଆଳୁ, ଆଳୁ ପକେଇଲେ, ତାପରେ ପକେଇଲେ ହଳଦୀ, ଲୁଣ ଆଗେ ପଡ଼ି ସାରିଥିଲା। ତାପରେ ସେ ଯେଉଁ କ'ଣ ତାକୁ କୁହନ୍ତି, ଛତୁର ଯେଉଁ ନାଡ଼ିଟା, ସେଇଟା ପକେଇକି ଭାଜିଲେ। ଭାଜି ସାରିଲା ପରେ ତାପରେ ଟମାଟୋ ଆଡ଼୍ କରିନେଇଥିଲେ। ଚାଲନ୍ତୁ ଦେଖିବା ପ୍ରୋସେସ୍। ଆଗେ ଏଇଟା ପକେଇଲା ବେଳେ ଆଗେ ଛତୁର ଦେଖନ୍ତୁ ନାଡ଼ି ପକେଇଲେ, ତାପରେ ଟିକେ ହେଇସାରିଲା ପରେ ମାନେ ଘୋଡ଼େଇ ଦେଇଥିଲେ ଟିକେ, ତାପରେ ଟମାଟୋ ପକେଇକି ଆଡ଼୍ କରିକି, ତାପରେ ସେ ଟିକେ ଟମାଟୋ ହେଇସାରିଲା ପରେ, ଟିକେ ଜାରି ହେଇସାରିଲା ପରେ ମେନ୍ ଛତୁ ପକେଇଦେଲେ।
ୱାଓ।
ଛତୁ ପକେଇ ସାରିଲା, ଫୁଲ ଛତୁ ପକେଇ ସାରିଲା ପରେ ତାକୁ ଭଲସେ କ'ଣ କଲେ ନା ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଘୋଡ଼େଇ ଦେଲେ କିଛି ସମୟ ପାଇଁ, 5 ମିନିଟ୍ ଖଣ୍ଡ ପାଇଁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇ ସାରିଲା ପରେ ତାକୁ କାଢ଼ି ଥଣ୍ଡା ହେଇସାରିଲା ପରେ ଲେମ୍ବୁ ଚିପୁଡ଼ି ଦେଲେ।
କଳାଟା।
ସରିଲା, ଧନିଆ ପତ୍ର, ଲେମ୍ବୁ ଚିପୁଡ଼ି ଦେଲେ, ଟିକେ ଗରମ ମସଲା ପାଉଡ଼ର ପକେଇଦେଲେ, ବଢ଼ିଆ ଲାଗିଲା।
ଗେଲି, ବାଏ କର, ବାଏ କର ହେ।
ବାଏ।
ବାଏ ଧନ। ହାଏ। ପେଚିର ଆମେ କଲେଜ ଆସିଥିଲୁ।
ପେଚି।
ସେ ପଳେଇଲା, ଆମେ ଯାଉଛୁ ରିଟର୍ନ। ଆମେ ଅଲଗା କୁଆଡ଼େ ଯିବୁ, ଯୁଆଡ଼େ ଯିବୁ ମୁଁ ନିଶ୍ଚିତ ଦେଖେଇବି। ସାଙ୍ଗରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍।
ଆମେ କୁଆଡେ ଯାଉଛୁ? ଆମେ ଦିଦିକୁ ଛାଡି ଯାଉଛୁ ମାମା କଲେଜ।
ୱାଓ, ଏଇଟା ହିଁ କହୁଥିଲି। କୁଆଡ଼େ ମାମା ହେ, ଆମ ହିରୋଇନ ଆମେ ନେଇକି ଯାଉଛୁ। ଆମେ ବି ମାମା କଲେଜକୁ ଯାଉଛୁ। କୁଆଡ଼େ ଯିବୁ ଦେଖିବା।
ଆଉ ଗୋଟେ ବୁଲିବାକୁ ଯିବା।
ଚାଲ, ଆମେ କୁଆଡ଼େ ଯିବା ବୁଲିବାକୁ ସେଟା ଆମେ ଦେଖେଇବୁ, ଚାଲନ୍ତୁ। ଏଇଟା ଗେଲିର କଲେଜ ବସ୍, ବଟ୍ ସିଏ ଆମ ସାଙ୍ଗରେ ଆସିଥିଲା। ସିଏ ତ ସବୁଦିନ କାରରେ ଆଉଛି। ଆମେ ରିଟର୍ନ କରୁଛୁ। ଚାଲନ୍ତୁ ଯିବା ଏବେ ଅଲଗା କଣ।
ଯିବାକୁ ଯୋଉ ଗାଁ ପଟେ ରାସ୍ତା ଥିବ, ସେ ଯୋଉ ବରୁଣେଇ ଢାବା ପାଖରେ ସେ
ହଁ। ଆସିଗଲୁଣି ପାଖ।
ଏଇପଟେ।
ଭାବୁଥିବେ କି ଏମାନେ ପୁରା ପୁଣି କ'ଣ ବୁଲିବାକୁ ଗଲେଣି। ଆମେ ପୁଣି ଯାଉଛୁ ମାମାଙ୍କ କଲେଜକୁ।
ଦେଖନ୍ତୁ, ରୋଡ କ୍ରସ୍ କରିକି ମୋ ଛୁଆ ଯାଉଛି, ଖାଇବାକୁ ଦବ ଆଣିକି ତାଙ୍କୁ ଖାଇବାକୁ ଦବ ସେଇଠୁ।
ମାମାଙ୍କ କଲେଜ ଆଗରେ କୁକୁର ଥିଲେ, ସେ କୁକୁରକୁ ଖାଇବାକୁ ଦେବା ପାଇଁ ପୁଅ ଯାଉଛି ମୋ ସାଙ୍ଗରେ କ'ଣ ଆଣିବା ପାଇଁ।
ଆମ ମାମାର କଲେଜ ଆସୁଛୁ। ଦେଖୁଛ, ଏତେ ଭଲ ତମ ଉପରକୁ ଡେଉଁନି ନା, ହାତ ଫାତ କାମୁଡ଼ି ପକେଇବ।
ତ ଚାଲନ୍ତୁ ଆଣିବା, ଖାଇବାକୁ ଦେଇକି ପୁଣି ଆଗକୁ ଯିବା।
ଫାଷ୍ଟ ଆମେ ଆଉ ନାହିଁ, ଆମ ପାଖରେ ଆଉ ନାହିଁ।
ଆମ ପାଖରେ ଆଉ ନାହିଁ। ଖୋଲିଲାଣି, ସେ ଖୋଲି ବସି ପଇଲା ସେଟା।
ପୁଣି ଆମେ ବାହାରିଲୁ ଅଲଗା ଜାଗାକୁ। କୁଆଡ଼େ ଯାଉଛୁ ଆଗରେ ନିଶ୍ଚିତ ଜାଣିପାରିବେ।
ଚାଲ ଭିତରେ ଯାଇ ଦେଖିବା।
ବାକି ଆମେ ଖୋର୍ଦ୍ଧାକୁ ଯାଉଛୁ। ମାମାଙ୍କର ବି ଖୋର୍ଦ୍ଧାରେ କଲେଜ ତାଙ୍କର, ତ ଖୋର୍ଦ୍ଧାକୁ ତାଙ୍କ କାମ ସାରିକି ଆମେ କଲେଜ ଆଡ଼କୁ, କଲେଜରୁ ବାହାରିକି ଆଇଲୁ ଏଠିକି।
ଏଣ୍ଟ୍ରି କରିବା। ମାମା ଆଉ ପୁଅ କି ଯାଉଛନ୍ତି, ତା ଭାଇ କଣ ମୋଡ଼ିଲେଣି ଗୋଡ଼, ସେ ସେଠି ଯାଇକି ରେଡି।
ଚାଲନ୍ତୁ ଯିବା ଭିତରକୁ।
ଧନ ପୁରା
କୋଉଠିକି ଆସିଛୁ? ଅଟ୍ରି। ଅଟ୍ରିକୁ ଆସିଛୁ ସାଙ୍ଗମାନେ। ଏତେ ମୁଁ ପାଣି ବିଷୟରେ କହିଛି, ପାଣି ଗୋଡ଼ ଫୋଡ଼ ମୋଡ଼ିକି ରେଡି।
ଧନ ଟିକେ ଦେଖୁଥା ଧନ।
ଚାଲନ୍ତୁ ଯିବା ଆଗକୁ। ମୁଁ ପୁଅକୁ ଆଣିଥିଲି ୟା ପୂର୍ବରୁ, ମୁଁ ଆଉଥରେ ଆସିଥିଲି, ଭିଡ଼ିଓ ବନେଇଥିଲି କିନ୍ତୁ ପକେଇ ପାରିନି। ବାକି ପୁଅକୁ ନେଇକି ଆସିଥିଲି ଦେଖିବା ପାଇଁ କେମିତି ଉଷ୍ମ ପ୍ରସ୍ରବଣ ଏଠି ଅଟ୍ରି କେମିତି କ'ଣ, ଏଠି ପାଣି କେମିତି ତପୁଛି, ମାନେ ବାହାରୁଛି କ'ଣ, ସବୁ ଜଣେଇବା ପାଇଁ ଆଣିଥିଲି। ତା ଭାଇ ତାକୁ କହୁଛନ୍ତି ବୁଝେଇ।
ପୁରୁଷ ଏପଟେ, ସେପଟେ ମହିଳା, କିନ୍ତୁ ସବୁଆଡ଼େ ହିଁ ମହିଳା ମାନଙ୍କୁ ଛାଡ଼ିକି ପୁରୁଷମାନେ। କନ୍ୟା ହେଇଗଲା ଧନ ସେଠି ଖେଳି।
ସହିବାଠୁ ବି ଅଧିକା ଗରମ ପାଣି, ପୁରା ଉତ୍ତପ୍ତ ପାଣି, ଲାଭାରୁ ପାଣି ବାହାରୁଛି ଯେମିତି, ପୁରା ସହିପାରୁନି।
ଓହୋ, ସେଇଠି ଟିକେ କମ ଲାଗେ, ସେଠି ଓଦା ହେଇଯିବ ବୋଲି ମୁଁ ସେଠି ବସିଲି। ଘରକୁ ଯାଇକି ଏ ବିଷୟରେ କହିବି। କିନ୍ତୁ ସେକେଣ୍ଡ ଥାର୍ଡ ଟାଇମ୍ ହେଇଗଲା ଏଇଟା ଆସିବାର।
ଦେଖନ୍ତୁ କେମିତି ହଉଛି ପୁଅ। ଚାଲନ୍ତୁ ଦେଖିବା ଆଗକୁ ଯିବା, ପୁଣି ରିଟର୍ନ କୋଉଠିକି ଯିବା, କ'ଣ କରିବା, ଯୋଉଠି ସରିବ ସେଇଠି ବ୍ଲଗ ଏଣ୍ଡ। ଆଉ
ସେପଟରେ ବସନ୍ତି, ସେପଟରେ ବି ଜାଗା ଅଛି ସେପଟେ, ବଟ୍ ତାଙ୍କ ଫଟୋ ଉଠେଇବା ପାଇଁ ମୁଁ ଏଇଠି ବସିଛି। ତାପରେ ଏଠି ସ୍କିନ୍ ଡିଜିଜ୍ ହେରିକା ସେସବୁ ବି ଏଠି କ୍ୟୁର୍ ହେଇଯାଏ କୁହନ୍ତି। ଆଉ ସେଠି ମାନସିକ କରନ୍ତି, ମାନସିକ କଲେ କାଳେ କୁହନ୍ତି ପିଲା ଛୁଆ ବି ହୁଏ। ଯେଉଁମାନଙ୍କର ପିଲା ଛୁଆ ନ ହୁଏ ସେମାନେ ସେଇଠି ମାନସିକ କଲେ ସେଇ କୁଣ୍ଡ ପାଖରେ ତାଙ୍କର ସେଇ କୁଣ୍ଡର ପାଣି ହିଁ ଏଠି ଆସୁଛି, ତ ତାଙ୍କର ଏଇଠି ମାନେ ପିଲା ଛୁଆ ହୁଏ ବୋଲି କୁହନ୍ତି। ବାକି ଦେଖନ୍ତୁ, ସେଇଟା ହେଲା ସେଇ କୁଣ୍ଡ ଯୋଉଟାକି ହଟ୍ ସ୍ପ୍ରିଙ୍ଗ ତାକୁ ଏ ପଡ଼ିଛି ଦେଖିକି ସିଧା ରହି ହଉନି ପୁରା ଜମା। ଦେଖନ୍ତୁ, ରଖି ହଉଛି, ରଖି ହଉଛି ଗୋଡ଼। ଦେଖନ୍ତୁ, ଜମା ସହି ପାରୁନାହାନ୍ତି, କେହି ସହିପାରୁନାହାନ୍ତି। ମାମା ନା, ଦେଖନ୍ତୁ ତାଙ୍କ ଗୋଡ଼ ନାଲି ସିଧା। ଓ, ଏତିକି ଟିକେ ବାସ୍, ସେତିକି ସହିହବ। କିନ୍ତୁ ସେମାନେ କଣ ପଶି ଯାଇଛନ୍ତି ଭିତରେ।
ଭାଉଜ, ଭାଉଜ, ଜମ୍ପ ଲଗାଅ, ଜମ୍ପ ଲଗେଇ ଦିଅ, ଥଣ୍ଡା ଲାଗିବ।
ଷ୍ଟ୍ରଙ୍ଗ ମ୍ୟାନ୍ ସେମାନେ ପୁରା। ହଁ ମାମା, ବିନା
ପାଖାପାଖିରେ ଅଛି।
ସେ ଖାଲି ଜୁହାର ହଉଛି ଧନ। ଆମେ ରିଟର୍ନ କରୁଛୁ ଏବେ, ଚାଲନ୍ତୁ ଯିବା। ରେଗାଲିଆ ଆମେ ଗେଲିକି ନବାକୁ ଆସୁଛୁ, ଆଗକୁ ଚାଲ।
ସେଠିକି ଆସିପାରିବନି।
ଆଚ୍ଛା, ହୁଁ, ଯାଇକି ସେ ରାଇଡ୍ ଦେଇକି।
ମୁଁ ୱିଣ୍ଡୋ ସିଟ୍ ନେଇଥାନ୍ତି।
ଆରେ ଦେଖନ୍ତୁ, ଆମେ ଗେଲିର କଲେଜ ଆସିଥିଲୁ ନା, ଗେଲିର କଲେଜ ପାଖରୁ ଏଇଠି ଦେଖନ୍ତୁ, ଏଇଠି ମୟୂର ଦେଖାଯାଉଛି। ମତେ ବହୁତ ଥର କହିଛି, ମୁଁ ଆଉ ଥରେ ଜେଜେଙ୍କ ଯୋଉ ଶ୍ରାଦ୍ଧ ଦିନ ମୁଁ କହିଥିଲି ନା, ମତେ ଗୋଟେ ଭଲ ଜାଗାକୁ ସେ ନେଇକି ଯିବ। ଦେଖନ୍ତୁ ଏଇଠି ମୟୂର ଭ୍ୟାଲି ପୁରା
ସ୍ପିଚଲେସ୍ ହେଇଯାଇଥିଲି ଦେଖିକି ଏତେ ଗୁଡ଼ା ମୟୂର ପୁରା ପାଖରେ, ମୋତେ ବଢ଼ିଆ ଲାଗୁଥିଲା। ଦୂରରେ ଥିଲେ ବି ମୋ ଫୋନ୍ରୁ ପାଖରେ ଦେଖାଯାଉଥିଲା। ତାପରେ ଆମେ ରହିଲୁ ଫାଷ୍ଟ, ଏଇଟା ତ ଆମେ ସୁଟ୍ କରିନଥିଲୁ। ତାପରେ ଲୋକ ପୁରା ଗଦା ହେଇଗଲେ, ଏତେ ଭିଡ଼ ହେଇଗଲା କି ଆମକୁ ସେ ଜାଗା ହିଁ ଛାଡ଼ିବାକୁ ପଡ଼ିଲା।
ହେଇଗଲେ ଦେଖିବା ଲାଗି।
ଆମେ ପଳେଇ ଆସିଲୁ ଲାଷ୍ଟକୁ। ପୁଣି କେବେ ଯଦି ଯାଏ ପୁଣି ଭିଡ଼ିଓ ଭଲସେ କରିବି, ଏଇଟା ସ୍ପେସିଆଲି। ଚାଲନ୍ତୁ ଯିବା।
ତାଙ୍କୁ ସବୁ ବୋଧେ I think ଇଏ କରୁଛନ୍ତି, କ'ଣ କହିଲେ, ଶିଖଉଛନ୍ତି, ସେଡ୍ୟୁଲ୍ ଦେଉଛନ୍ତି।
ତ ଚାଲନ୍ତୁ ଯିବା, ଏଠୁ ଯାଇକି ଆମେ ଯିବା ବଟାନିକାଲ ଗାର୍ଡେନ ଭୁବନେଶ୍ୱର।
ଆଉ ଆଜିର ସେଡ୍ୟୁଲ୍ ଏକ୍ଜିଷ୍ଟ।
ତ ସେଠି ଆମେ ପୁଣି ବୁଲିଲୁ, ଚାଲନ୍ତୁ ଦେଖିବା।
ଇଏ ଭାଇ ଭଉଣୀ ଦି ଜଣ କିଛି ଦବନି, ଏ ପୁରା ଫେମସ୍ ଭାଇ ଭଉଣୀ ଦି ଜଣ ଏଇ କାମ କରିବା ପାଇଁ। ତ ଚାଲନ୍ତୁ, ଏଇଠି ଯିବା, ଆମେ ଏଣ୍ଟ୍ରି କରିବା ମାମାର ମୋର।
ଟିକେଟ ହଜେଇବାରେ ଯଦି କିଏ ନମ୍ବର 1 ହୋଇଥାନ୍ତି, ଏଇ ଦି ଜଣ ଭାଇ ଭଉଣୀ ଦି ଜଣ।
କଲେଜ ଫଲେଜ ବୁଲି ବିନ୍ଦା। କଣ ହେଲା?
ଚାଲନ୍ତୁ ଭିତରକୁ ବୁଲିକି ପୁଣି ଯିବା, ଦେଖିବା।
ଚମକିଲ କଣ ଏତେ? ପଚାରିବ ଯଦି କେହି ତମକୁ ଛାଡ଼ିବେ? ପଚାରିବ ଯଦି କେହି ଛାଡ଼ିବେ? ଧନ ପୁଅ ଝୁଲୁଛି, ତାକୁ ସବୁ ଫ୍ରି। ହେ ରେଡି।
ସାଙ୍ଗମାନେ, ଯିବା ଆଗରୁ କିଛି ଫଟୋ କ୍ଲିକ୍ କରିନେବା। ପୁଅର ପାଠ ଥିଲା ହୋମୱାର୍କ ପାଇଁ, ସେ କହିଲା ମୁଁ ଘରକୁ ଯିବି, ତ ତାକୁ ନେଇକି ଆମେ ଘରକୁ ପଳେଇ ଆସିଲୁ। ଯିବା ଆଗରୁ କିଛି ଫଟୋ ସୁଟ୍, କିଛି ସ୍ମୃତି ଆମେ ସାଉଁଟି ନେଲୁ। ତ ସେ ସବୁରେ ଆମେ ଘରକୁ ଆସିଲୁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍।